ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପୁନଃ ଆଜି ଆମେ ଜାଣିବା, ଯଦି ଜନ୍ମଜାତକରେ ଏମିତି କିଛି ଅଛି ଗ୍ରହ ନକ୍ଷତ୍ର ଯେ ବିବାହରେ ବିଳମ୍ବ ଦେଖାଯାଉଛି, ତାହେଲେ କ'ଣ ପ୍ରତିକାର କରିବା? କୌଣସି ଗ୍ରହ, କେଉଁ ଗ୍ରହ ଅଛି ମନେ ରଖିଥାନ୍ତୁ। ଆପଣଙ୍କର ଜନ୍ମଜାତକ ଲଗ୍ନ କୁଣ୍ଡଳୀ, ଲଗ୍ନ କୁଣ୍ଡଳୀର ପ୍ରଥମତଃ ଦେଖିବେ, ଯଦି ସପ୍ତମେଶ ଲଗ୍ନରେ ନିଚସ୍ଥ ହୋଇଯାଏ, ମନେ ରଖିଥାନ୍ତୁ, ଯଦି ସପ୍ତମ ଭାବର ଗ୍ରହ ଲଗ୍ନରେ ନିଚସ୍ଥ ହୋଇଯାଏ, ବିବାହ କରିବା ପାଇଁ ମନ କେବେ ବଳାଏ ନାହିଁ ଏବଂ ବିବାହ ଜୀବନରେ ବାଧା, ବିଘ୍ନ ଏବଂ କଷ୍ଟ ଦେଖା ଦେଇଥାଏ। ଏଥିନିମିତ୍ତ କେହି ଦୋଷୀ ନୁହନ୍ତି। ଏହାର ଦୋଷ ମୁଖ୍ୟତଃ ଆପଣଙ୍କର ଜନ୍ମ ସମୟ। ତାହେଲେ ଜନ୍ମ ସମୟରେ ଆପଣ ଯେଉଁ ଜନ୍ମ ହେଲେ, ଏ ତ କାହା ହାତରେ ଲେଖା ନାହିଁ। ତାହେଲେ ନିଶ୍ଚିତ ରୂପରେ ଆପଣ ଜାଣିବେ, ଆପଣଙ୍କର ପ୍ରାରବ୍ଧର ପୂର୍ବ ଜନ୍ମର କିଛି ଆପଣ କରିଥିଲେ, ଯାହାଫଳରେ ଏ ଜନ୍ମରେ ଭଗବାନ ସ୍ୱୟଂ ଆପଣଙ୍କ ବିବାହ ଦାମ୍ପତ୍ୟ ଜୀବନରେ କଷ୍ଟ, ବାଧା ଏବଂ ବିଘ୍ନ ଦ୍ୱାରା ଆପଣ ବିବାହ ଜୀବନରେ ବାଧା ଆସୁଛି ବା ବିଳମ୍ବ ଦେଖାଯାଉଛି। ତାହେଲେ ଏହାର ପ୍ରତିକାର ମନେ ରଖିଥାନ୍ତୁ କି ମାତ୍ର ଶ୍ରୀ ଶ୍ରୀ ମହାଦେବ ଭଗବାନ ଭୋଲେନାଥ ମା ପାର୍ବତୀଙ୍କର କୃପା ଦ୍ୱାରା ଆପଣ ଏହା ସୁଧାର ଦେଖାଦେବ। ଯେଉଁ ଗ୍ରହ ଆପଣଙ୍କ ସପ୍ତମୀ ଗ୍ରହ ଲଗ୍ନରେ ନିଚସ୍ଥ ଅଛି, ନିଶ୍ଚିତ ରୂପରେ ସୁଜ୍ଞାନୀ ବ୍ରାହ୍ମଣଙ୍କ ଦ୍ୱାରା ତାହା ମନ୍ତ୍ର ଜପ କରାନ୍ତୁ, ହବନ କରାନ୍ତୁ। ଗ୍ରହକୁ ଶାନ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଆପଣଙ୍କ ବିବାହ କାର୍ଯ୍ୟରେ ଯେଉଁ ବାଧା ଆସୁଥିଲା, ଯେଉଁ ବିଳମ୍ବ ଦେଖାଯାଉଥିଲା, ଯେଉଁ ବିବାହ ପରେ ମଧ୍ୟ ଅନେକ ମହିଳାମାନେ ଅଛନ୍ତି, ଅନେକ ପୁରୁଷମାନେ ଅଛନ୍ତି, ବିବାହ ପରେ ମଧ୍ୟ ତାହା ବାଧା ଦେଖାଯାଉଥିଲା, ନିଶ୍ଚିତ ରୂପରେ ତାହା ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ଏପ୍ରିଲ 2024 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ଦଶମୀ ତିଥି, ଧନିଷ୍ଠା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 34 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 10 ମିନିଟ ଠାରୁ 11ଟା 44 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 2ଟା 56 ମିନିଟ ଠାରୁ ଏବଂ ସନ୍ଧ୍ୟା 6ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 31 ମିନିଟ ଠାରୁ 11ଟା 45 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତ ସମୟରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଶୁଭ କାର୍ଯ୍ୟ କରୁଛନ୍ତି, ଦୂରଯାତ୍ରା ଚାହୁଁଛନ୍ତି ବା ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି ଦିନ ରାହୁକାଳ ସମୟ। ରାହୁକାଳ କହିଲେ ଅଶୁଭ ଲାଗେ। ପ୍ରାତଃ 11ଟା 45 ମିନିଟ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଯଦ୍ୟପି ଆପଣ କରୁଛନ୍ତି, କୌଣସି ବିଦ୍ୱାନ ଜ୍ୟୋତିଷବିତ୍ଙ୍କ ପରାମର୍ଶରେ କରନ୍ତୁ। କେଉଁ କାର୍ଯ୍ୟ କରିବା ଉଚିତ ମନେ ରଖିଥାନ୍ତୁ। ରାହୁକାଳ ସମୟ ଏକ କାଳ ସମୟ। ଉକ୍ତ ସମୟରେ କୋଉ କୋଉ ପୂଜା କରିବା ଦରକାର, କୋଉ କୋଉ ସାଧନା କରିବା ଦରକାର, ତାହା ଗୁରୁ ଅନ୍ୟଥା ବ୍ରାହ୍ମଣଙ୍କ ଦ୍ୱାରା ପରାମର୍ଶରେ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହା ମଧ୍ୟ କିଛି ସିଦ୍ଧି ଏବଂ ସାଧନାର ସମୟ ଅଟେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନର ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର, କାରଣ ଆଜି ହେଉଛି ବୁଧବାର। ଆଜି ଦିନ ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଏତଦ୍ ବ୍ୟତୀତ ମୀନ ରାଶି ଚାହେ ନା ପୁରୁଷ ହୁଅନ୍ତୁ, ଚାହେ ମହିଳା ହୁଅନ୍ତୁ, ଟିକେ ସାବଧାନ ରହିବେ, ଘାତ ଚନ୍ଦ୍ର ଦେଖାଦେଉଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ବାସ୍, ବାଟ ନ ଚାଲି ଜାଣି ବାଟର ଦୋଷ ଦେବା ଉଚିତ ନୁହେଁ। କର୍ମ ନ କରି ଭାଗ୍ୟର ଦୋଷ ଦେବା ତାହା କେବେ ଠିକ ନୁହେଁ। ମନରୂପୀ ଶତ୍ରୁକୁ ଦୂରେଇବା, ଆପଣାର ଲୋକଙ୍କ ସହିତ ଶ୍ରଦ୍ଧା ରଖିବା, ଆଦରତା ରଖିବା, ତୀର୍ଥବ୍ରତ ଭ୍ରମଣ ଯୋଗ ଦେଖାଦେଉଛି। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଆପଣ କର୍ମ କରୁଛନ୍ତି, ଯାହା ବି ଆପଣଙ୍କର ଅନୁଭବ ଅଛି, ଅନୁଭୂତି ଅଛି ବା ଅନ୍ୟଥା ବିଦ୍ୟା ଅଛି, ତାଦ୍ୱାରା ଆପଣ ସମ୍ମାନିତ ହେବେ, ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଅତ୍ୟୁତ୍ତମ ରହିବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ଭାବୁକ, ଚିନ୍ତିତ ବିଲକୁଲ ହେବା ଉଚିତ ନୁହେଁ। ଏନି ଟାଇମ୍ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା। ଗୃହ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ପ୍ରତିଷ୍ଠା କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ଟିକେ କଷ୍ଟ ଆସିବ, ଆଡଜଷ୍ଟମେଣ୍ଟ କରିବା ବହୁତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତି, ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ, କାର୍ଯ୍ୟରେ ଆନନ୍ଦ, ସଫଳତା ଦେଖାଦେବ। ଆପଣାର ଲୋକଙ୍କର ସହଯୋଗତା ପ୍ରାପ୍ତି ହେବ। ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମାତା ହୁଅନ୍ତୁ, ପିତା ହୁଅନ୍ତୁ, ଆଜି ଆନନ୍ଦର ଲହରୀ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଏମିତି କି ସମୟ ଆପଣ ଭାଗ୍ୟକୁ ଆସୁଛି, କିଛି ଅର୍ଥର ଆଗମନ ଦେଖାଯାଉଛି। ପରିବାର କୁଟୁମ୍ବରେ ଆନନ୍ଦ ଦେଖାଦେବ। ଅଚଳ ସମ୍ପତ୍ତିର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି ଏବଂ କ୍ରୋଧ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west. ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି, ବିଦ୍ୟା, କର୍ମ, କର୍ତ୍ତବ୍ୟ ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସହନ ଶକ୍ତି ରଖନ୍ତୁ। ପ୍ରତ୍ୟେକ ଜିନିଷ ସିଷ୍ଟମ ଏବଂ ଶିଷ୍ଟାଚାର କରୁଛନ୍ତି, ଅଧିକ ଲାଭ ଦେଖାଦେବ। ସ୍ୱାମୀ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପାର୍ଟନରସିପରେ ସନ୍ଦେହତା ବୃଦ୍ଧି ପାଇବ, ଟିକେ ସାବଧାନ ରହିବେ ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, କିନ୍ତୁ ଶତ୍ରୁ ମଧ୍ୟ ଦେଖାଦେଉଛି। କିଛି ଅର୍ଥ ପାଇଁ, କିଛି କାମ ପାଇଁ ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବେ, ତାହା ନଷ୍ଟ କରିବାକୁ ଦିଅନ୍ତୁନି। କୌଣସି ମନରେ ଅଧିକ ସନ୍ଦେହତା ରଖିବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି।
କିଛି ବ୍ୟାଙ୍କରୁ ଆପଣ ଋଣ କରିବାକୁ ଚାହୁଁଛନ୍ତି ବା କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ବନ୍ଦ କରନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଅସନ୍ତୁଷ୍ଟତା ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ନିଶ୍ଚିତ ରୂପରେ ବାଧା ଆସିପାରେ। ବହୁ ଦୂରରୁ କୌଣସି ବ୍ୟକ୍ତିଙ୍କର ଦୃଷ୍ଟି, ଦର୍ଶନ ଏବଂ ଆଭାସ ଯୋଗୁଁ ଯଥେଷ୍ଟ ଆନନ୍ଦ ଏବଂ ମିତ୍ରତା ଯୋଡ଼ିବ। ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର ସହିତ ବେଶ ଆନନ୍ଦର ଦିନ କଟିବ। ଦୂର ଦୂରାନ୍ତ ଯାତ୍ରା, କାର୍ଯ୍ୟରେ ସିଦ୍ଧି, ସଫଳତା, ପିତାଙ୍କ ଦ୍ୱାରା ଆନନ୍ଦ, କର୍ମ ଦ୍ୱାରା ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ଆଜିର lucky numbers: lucky number 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ଦେଖାଦେବ। ମନରେ ଯେଉଁ ଦ୍ୱିଧା ଥିଲା, ତାହା ନିଶ୍ଚିତ ରୂପରେ ସଞ୍ଚୟ ସଂଶୟତା ଦୂର ହେବ ଏବଂ ଦୈବିକ କାର୍ଯ୍ୟ, ଅର୍ଥନୈତିକ କ୍ଷେତ୍ରରେ ସଫଳତା ମିଳିବ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଆଜି ତୁଳସୀ ଜଟା ଦାନ କରନ୍ତୁ। ଯଦି ପାରୁଛନ୍ତି, କିଛି ଗରିବକୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ପାରିବାରିକ ମଧ୍ୟରେ ଅନେକ ପ୍ରକାର ସମସ୍ୟା ଆସିପାରେ। ଅର୍ଥର ଲେନଦେନକୁ ନେଇ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ବୁଦ୍ଧିମାନ ହିସାବରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମର ଦୀପଟେ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ୍। ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ 18 ଥର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ବ୍ୟବହାର, ନୀତି ନିୟମ ପ୍ରତି ଧ୍ୟାନ ଦେବା। କୌଣସି ବ୍ୟକ୍ତିଙ୍କୁ ସନ୍ଦେହତା ଭିତରେ ନେବା ନାହିଁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ଆଜି lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରମ ସହ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକକୁ ଆଜି ନିଶ୍ଚିତ ରୂପରେ କିଛି ଫଳ ଦାନ କରନ୍ତୁ ବା ମିଷ୍ଟାନ୍ନ ଦାନ କରନ୍ତୁ। ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ ଦୃଢ଼ ରଖନ୍ତୁ ଏବଂ ଧୈର୍ଯ୍ୟର ଆବଶ୍ୟକତା ଅଛି। ମେଣ୍ଟେନ୍ କରିବା, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଉଛନ୍ତି, ତାହେଲେ ବିଫୋର ଟାଇମ୍ରୁ ତାଙ୍କ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ଜବାବ ଦେବା ଉଚିତ ନୁହେଁ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ମସ୍ତକରେ କର୍ପୂର ସହିତ ଚନ୍ଦନ ଖୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।